ତିନି ତିନି ଥର ମୃତ୍ୟୁକୁ ଛୁଇଁ ପୁଣି ଫେରି ଆସିଛନ୍ତି ଏହି ବ୍ୟକ୍ତି। ମୃତ୍ୟୁ ପରେ ବି ହୋଇ ଉଠିଛନ୍ତି ଜୀବନ୍ତ। ହେଲେ କିଏ ସେହି ଅଦ୍ଭୁତ ବ୍ୟକ୍ତି? ଜନ୍ମ ଭଳି ମୃତ୍ୟୁ ମଧ୍ୟ ଏକ ନିରନ୍ତନ ସତ୍ୟ ଅଟେ। ସେଥିପାଇଁ ତ କୁହାଯାଏ, ଏ ଧରା ପୃଷ୍ଠରେ ଜନ୍ମଗ୍ରହଣ କରିଥିବା ପ୍ରତ୍ୟେକଟି ଲୋକର ମୃତ୍ୟୁ ନିଶ୍ଚିତ ଅଟେ। କାରଣ ମୃତ୍ୟୁକୁ ନେଇ ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକଙ୍କ ମତରେ ଅନେକ ସବୁ ଯୁକ୍ତି ରହିଥିବା ବେଳେ ଏହି ମୃତ୍ୟୁକୁ ନେଇ ଏକ ରୋଚକ କଥା ଏବେ ଶୁଣିବାକୁ ମିଳିଛି। ହୁଏତ ଆମେ ଯାହା କହିବାକୁ ଯାଉଛୁ ତାହା ଆପଣଙ୍କୁ ମିଥ୍ୟା ଲାଗିପାରେ, ହେଲେ ଏଥିରେ କେତେ ସତ୍ୟ ଓ ମିଛ ରହିଛି ତାହା ତ ଆପଣ ପୁରା କଥା ଶୁଣିଲା ପରେ ହିଁ ନିଜେ ବିଚାର କରିବେ। ଆମେ ସମସ୍ତେ ଜାଣିଛୁ ଯେ ଥରେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯିବା ପରେ ସେ ମୃତ୍ୟୁକୁ ପ୍ରାପ୍ତ ହୋଇଥାଏ ଏବଂ ତାହାର ଭଲ ଓ ଖରାପ କର୍ମକୁ ବିଚାର କରାଯାଇ ତାଙ୍କୁ ସ୍ୱର୍ଗ କିମ୍ବା ନର୍କକୁ ପଠାଯାଇଥାଏ। ହେଲେ ଆମେ କହୁଥିବା ମୃତ୍ୟୁକୁ ନେଇ ସେହି ରୋଚକପୂର୍ଣ୍ଣ କଥାଟି ହେଉଛି, ଜଣେ 74 ବର୍ଷୀୟ ଲୋକ ମୃତ୍ୟୁକୁ ତିନିଥର ପ୍ରାପ୍ତ କରିବା ସହ ସ୍ୱର୍ଗକୁ ଯାଇ ସେଠାରୁ ପୁଣି ଥରେ ଏହି ଧରାପୃଷ୍ଠକୁ ଫେରି ଆସିଛନ୍ତି। ହଁ ଆଜ୍ଞା, କେବଳ ସେତିକି ନୁହେଁ, ସେହି ବ୍ୟକ୍ତିଙ୍କର ତିନି ତିନି ଥର ମୃତ୍ୟୁ ହୋଇଥିବା କଥା ଡାକ୍ତରମାନେ ମଧ୍ୟ ପ୍ରମାଣ ଦିଅନ୍ତି। ହେଲେ ଥରେ କି ଦୁଇଥର ନୁହେଁ, ବରଂ ତିନି ଥର ମରି ବି ପୁଣି ଥରେ ଜୀବନ ପାଇଥିବା ଲୋକଟି ହେଉଛନ୍ତି ଆମେରିକାର ବିଜନେସମ୍ୟାନ 74 ବର୍ଷୀୟ ଡାନିଏଲ। ସେ ଦାବି କରିଛନ୍ତି ଯେ ସେ ତିନି ଥର ମରିକି ସ୍ୱର୍ଗରୁ ଫେରି ଆସିଛନ୍ତି ଏବଂ ସେ ମୃତ୍ୟୁ ମୁଖରୁ ଫେରିକି ଆସିଯିବା ପରେ ସ୍ୱର୍ଗର ଅନୁଭୂତି ତଥା ମୃତ୍ୟୁ ପରେ ଆତ୍ମା ସହ କଣ ଘଟେ ତାହାକୁ ନେଇ ଏକ ପୁସ୍ତକରେ ଲେଖିଛନ୍ତି, ଯେଉଁ ପୁସ୍ତକର ନାମ ହେଉଛି ନିୟର ଡେଥ୍ ଏକ୍ସପେରିଏନ୍ସ। ଏହି ବହିରେ ଡାନିଏଲ ସ୍ୱର୍ଗର ଦୃଶ୍ୟ ବର୍ଣ୍ଣନା କରିବା ସହ ସେଠାରେ ମୃତ ପ୍ରିୟଜନଙ୍କୁ ଭେଟିବାର ଅନୁଭୂତିକୁ ମଧ୍ୟ ବହିରେ ସ୍ଥାନ ଦେଇଛନ୍ତି। ତେବେ ଏକଥାରେ କେତେ ଯେ ସତ୍ୟତା ରହିଛି ତାହା ଆପଣ ନିଜେ ବିଚାର କରନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।